ଆଖିକୁ ସୁନ୍ଦର ଦେଖାଗଲେ ଅଧା ପେଟ ତ ସେଇଥିରେ ପୁରିଯାଏ। ସେମିତି ଗୋଟେ ଚଟପଟିଆ ରେସିପିକୁ ନେଇ ମୁଁ ଆସିଛି। ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପଣସ ପକୋଡ଼ା। ଆପଣମାନେ ତ ବହୁତ ପ୍ରକାର ପକୋଡ଼ା ଖାଇଥିବେ। ଆଜି ମୁଁ ପଣସକୁ ନେଇ ଏକ ପକୋଡ଼ା ପ୍ରସ୍ତୁତ କରିଛି। ତ ଚାଲନ୍ତୁ ଦେଖିନେବା ଭିଡ଼ିଓଟି। ପ୍ରଥମେ ଦେଖିନେବା କ'ଣ କ'ଣ ସାମଗ୍ରୀକୁ ନେଇ ମୁଁ ଏ ପକୋଡ଼ାଟି ପ୍ରସ୍ତୁତ କରିଛି। ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ କିଛି ମଇଦା, କିଛି ବେସନ, କିଛି କର୍ଣ୍ଣଫ୍ଲୋର୍ ଆଉ କିଛି କଟା ହେଇଥିବା ଧନିଆ ପତ୍ର, ଏଠି ମୁଁ କଞ୍ଚା ଲଙ୍କା, ଅଦା ରସୁଣକୁ ଛେଚିକି ନେଇଛି, ଆଉ କିଛି କସ୍ତୁରୀ ମେଥି, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଲୁଣ ଆଉ କିଛି ଲେମ୍ବୁ। ବାସ୍, ଏତିକିକୁ ନେଇ ଆମେ ପ୍ରସ୍ତୁତ କରିବା ଆମର ପକୋଡ଼ା। ପ୍ରଥମେ ମୁଁ ପଣସରେ ଲୁଣ ହଳଦୀ ଦେଇ ତାକୁ ସିଝେଇ ଦେଇଛି। ତାପରେ ସେ ପଣସରେ ମୁଁ ଯେତକ ସବୁ ଶୁଖିଲା ମସଲା ରଖିଥିଲେ ତାକୁ ଆଡ଼୍ କରି ନେଇଛି। ଏଇଠି ମୋର ଭିଡ଼ିଓଟି କଟିଯାଇଛି। ଆପଣମାନେ ସବୁ ପ୍ରକାର ଯାହା ମସଲା ରଖିଥିଲେ ଆଡ଼୍ କରିନେବେ। ତାପରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାଟାକୁ ନେଲି ଆଉ କିଛି କଟା ହେଇଥିବା ଧନିଆ ପତ୍ର ସେଥିରେ ମୁଁ ଆଡ଼୍ କରୁଛି। ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ନେବେ ଆଉ ସେଥିରେ ଆଡ଼୍ କରିବେ। ଆଉ ସେଥିରେ ଆଡ଼୍ ହେଇଗଲା ଆମର କଟା ହେଇଥିବା ଧନିଆ ପତ୍ରଟି। ତାପରେ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। କର୍ଣ୍ଣଫ୍ଲୋର୍ ମୁଁ ଏଠି 4ରୁ 5 ଚାମଚ ନେଇଛି। ଫାଷ୍ଟ ମୁଁ 3 ଚାମଚ ନେଇଛି ଆଉ ମଝିରେ ମୁଁ 2 ଚାମଚ ସେଥିରେ ଆଡ଼୍ କରିଛି। ଆଉ ଆମର ରହିଲା ମଇଦା ଆଉ ବେସନ। ମଇଦାର ବେସନ ଦୁଇଟା ଯାକ କ୍ୱାଣ୍ଟିଟି ଗୋଟେ ମାନେ ସମାନ ରହିବ। କି ମଇଦା 2 ଚାମଚ ଆଉ ଆମର ବେସନ ବି 2 ଚାମଚ ବା ଦେଢ଼ ଦେଢ଼ ଚାମଚ ନେଲେ ବି ଚଳିବ। ଆଉ ସବୁକୁ ଭଲ ଭାବରେ, ଆଉ ଟିକେ ଲେମ୍ବୁ ଏଥିରେ ଆମେ ଚୁପୁଡ଼ି ଦେବା ଆଉ ତାକୁ ସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। ଭଲ ଭାବେ ଆମେ ଗୋଳେଇ ନେବା। ଯେମିତି ଆପଣମାନେ ଚିକେନ୍ ପକୋଡ଼ା ଖାଇଥିବେ, କୋବି ପକୋଡ଼ା, ତ ସେମିତି ପଣସକୁ ନେଇ ବି ଆପଣମାନେ ଏମିତି ଗୋଟେ ପକୋଡ଼ା ପ୍ରସ୍ତୁତ କରନ୍ତୁ। ଏଇଟା ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ଜାଣି ବି ପାରିବେନି, ଦେଖିଲେ ତ କେହି ବି ଜାଣିପାରିବେନି ଏଇଟା କ'ଣ, ଚିକେନ୍ ପକୋଡ଼ା କି ପଣସ ପକୋଡ଼ା। ତ ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। ଏଇଠି ମୁଁ ପୁଣି 2 ଚାମଚ କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିଛି ଆଉ ତାକୁ ଭଲ ଭାବରେ ମିଶାଇ ଦେବା, ମିଶାଇକିରି ମିଶାଇ ଦେବା। ତାପରେ ଟିକିଏ ପାଣି, ଜଷ୍ଟ 1 ଚାମଚ ଖଣ୍ଡେ ପାଣି, 1ରୁ 1.5 ଚାମଚ ଖଣ୍ଡେ ପାଣି ଆମେ ଏମିତି ଛିଞ୍ଚିକିରି ତାକୁ ଭଲ ଭାବରେ ଗୋଳେଇ ନେବା। ପଣସକୁ ଏମିତି ଭାବରେ ଆମେ ମ୍ୟାରିନେଟ୍ କରିକିରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା ଘୋଡ଼େଇକିରି। ଘୋଡ଼େଇକି ରଖିଦେଲେ ସେଇଟା ଟିକେ ଭଲ ଲାଗେ। ତାପରେ ଆମର ଛାଣିବା ପାଇଁ ପ୍ରସ୍ତୁତ କରିବା। ଫାଷ୍ଟ ମୁଁ ଗୋଟେ କଡ଼େଇ ନେଲି, ଗରମ କରିନେଲି। ଛାଣିବା ପାଇଁ ତେଲ ନେଲି। ଛାଣିବା ପାଇଁ ତେଲ ନେଉଛି ଆଉ ତେଲ ଗରମ ହେଇଗଲା ପରେ ଆମେ ଗୋଟି ଗୋଟି କରିକିରି ପକୋଡ଼ାକୁ ଆମେ ଛାଣି ନେବା। ଏମିତି ଭାବରେ ଆପଣମାନେ ପକୋଡ଼ା ପ୍ରସ୍ତୁତ କରନ୍ତୁ ଘରେ ଆଉ ଭରପୁର ଏନ୍ଜୟ କରନ୍ତୁ ସେ ପକୋଡ଼ାକୁ। ବର୍ତ୍ତମାନ ପଣସର ସିଜିନ୍ ଚାଲିଛି। ଆପଣମାନେ ଏମିତି ପଣସକୁ ଗୋଟି ଗୋଟି ପ୍ରକାର ପ୍ରକାର କରିକିରି ତା'ର ରେସିପି ବନାନ୍ତୁ ଆଉ ଖାଆନ୍ତୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ତ ନିହାତି ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ କେମିତି କ'ଣ କିଛି ଭୁଲ ରହିଯାଉଛି, କିଛି ଠିକ୍ ରହିଯାଉଛି, ଆପଣମାନେ ନିହାତି ମୋତେ ଜଣାନ୍ତୁ। ବାସ୍, ତାକୁ ଏମିତି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ପଣସକୁ ଛାଣିବା। ଆପଣମାନେ ଦେଖିଲେ ବି ଜାଣିପାରିବେନି କି ଏଇଟା କ'ଣ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆପଣମାନେ। ଏମିତି ଭଲ ଭାବରେ ସେଟାକୁ ଛାଣି ନିଅନ୍ତୁ ଆଉ ଇଏ ଭଲ ଭାବରେ ହେଇଗଲା ପରେ କଡ଼େଇରୁ ଆମେ କାଢ଼ିଦେବା ସେଟାକୁ। ଏବେ ଆମର ଭଲ ଭାବରେ ହେଇଯାଇଛି ଦେଖନ୍ତୁ। ତ ତାକୁ ମୁଁ ପ୍ଲେଟ୍କୁ କାଢ଼ି ନେଲି। ଏମିତି ସବୁଯାକ ପଣସର ପକୋଡ଼ାକୁ ଆପଣ ଛାଣି ନେବେ। ତ ଆମର ରେଡ଼ି ହେଇଗଲା